ବିଧାନସଭାରେ ମହିଳାଙ୍କ ଲାଗି ସଂରକ୍ଷଣ ପ୍ରସ୍ତାବ। ବିରୋଧୀ କହିଲେ ଭୋଟ ଭେଳିକି। ପ୍ରଥମେ ନିଜେ 33% ମହିଳାଙ୍କୁ ଟିକେଟ ଦେଇ ଉଦାହରଣ ସୃଷ୍ଟି କରିବା ପାଇଁ ନବୀନଙ୍କୁ ଆହ୍ୱାନ। ମହାନଦୀ ବସ୍ ଟ୍ରାଜେଡି ପାଇଁ କିଏ ଦାୟୀ? ଏମଭିଆଇଙ୍କ ନେତୃତ୍ୱରେ କାରଣ ଖୋଜୁଛି ତିନିଜଣିଆ ଟିମ୍। ମୃତଦେହ ପହଞ୍ଚିବା ପରେ ପରିବାରରେ ଶୋକର ଛାୟା। ଏଣେ ବଢୁଥିବା ଦୁର୍ଘଟଣାକୁ ନେଇ ଚିନ୍ତା। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ କଂଗ୍ରେସ ଦିଫାଳ। ତାରାଙ୍କ ମୁଣ୍ଡରେ ଅଠା ବୋଳିଲେ ଦଳୀୟ ନେତା। ବିଜେପିର ଅଭିଯୋଗ, ତାରାଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ମାରିଛି ବିଜେଡି। ହକି ବିଶ୍ୱକପ୍ ଟିକେଟ୍ ବିକ୍ରିରେ ଅବ୍ୟବସ୍ଥା ସମ୍ପର୍କିତ ଖବର ପ୍ରସାରଣ ପରେ ଖଡ଼ଗହସ୍ତ କ୍ରୀଡ଼ା ସଚିବ। ଓଟିଭି ପ୍ରତିନିଧିଙ୍କୁ ସାମ୍ବାଦିକ ସମ୍ମିଳନୀରୁ ତଡ଼ିଲେ ବିଶାଲ ଦେବ। ସବୁ ମହଲରେ ନିନ୍ଦା। ଅକ୍ଟୋବର 31 ଗଞ୍ଜାମ କବି ସୂର୍ଯ୍ୟନଗର ନାବାଳିକାଙ୍କୁ ଦୁଷ୍କର୍ମ ମାମଲା, 3 ଅଭିଯୁକ୍ତ ଗିରଫ। ଚୋରି କରିବାକୁ ଆସି ନାବାଳିକାଙ୍କୁ ଘରୁ ଉଠାଇ ନେଇଥିବା ପୋଲିସ ଆଗରେ ଦୋଷ ସ୍ୱୀକାର। ଏବଂ ହକି ବିଶ୍ୱକପ୍ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରଥମ ବିଦେଶୀ ଦଳ ଭାବେ ଭୁବନେଶ୍ୱରରେ ପହଞ୍ଚିଲା ଆର୍ଜେଣ୍ଟିନା ଟିମ୍। ଆଜି ରାତିରେ ଆସିବ ଦକ୍ଷିଣ ଆଫ୍ରିକା।